ପିଲାମାନେ, ଆଜି ଆମେ କ'ଣ କରିବା ନା, ଯେଉଁ 5 ମାର୍କିଆ କୋଶ୍ଚିନ୍ ଆନ୍ସର ଯେଉଁ ଡିସ୍କସନ୍ କରିଥିଲେ, ତାର ଆଉ କିଛି 5 ମାର୍କିଆ ଡିସ୍କସନ୍ ଆଜି ଆମେ ଏଇ ଭିଡ଼ିଓରେ କରିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝି ବି ପାରିବେ। ତ କ'ଣ ଦେଲା ନା, ଫାଷ୍ଟ ରାଷ୍ଟ୍ର ଓ ନାଗରିକ ମଧ୍ୟରେ ସମ୍ପର୍କ ଆଲୋଚନା କର। ରାଷ୍ଟ୍ର ଆଉ ନାଗରିକ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାହା ଆଜି ଆମେ ଏଇ କୋଶ୍ଚିନ୍ ଆନ୍ସର ଦେଖିବା। Discuss the relations between state and citizen. Lax ଉତ୍ତର କ'ଣ ଦେଲା? ଲାକ୍ସିଙ୍କ ମତରେ ଗୋଟିଏ ରାଷ୍ଟ୍ର ପ୍ରଦାନ କରୁଥିବା ତା'ର ଅଧିକାର ଦ୍ୱାରା ହିଁ ପରିଚିତ ହୋଇଥାଏ। ଯେଉଁ ଅଧିକାର ଦିଏ, ଅଧିକାର ଯେଉଁ ତୁମର ଅଛି, ତାହା କିପରି ପରିଚିତ? ନିଜର ଅଧିକାର ଦ୍ୱାରା ହିଁ ନିଜେ କ'ଣ ପରିଚିତ ହୋଇଥାନ୍ତି। ଅଧିକାର ବ୍ୟକ୍ତିର ବ୍ୟକ୍ତିତ୍ୱ ପାଇଁ ବିକାଶ ସର୍ବୋତ୍ତମ ପରିବେଶ ସୃଷ୍ଟି କରିଥାଏ। ବ୍ୟକ୍ତିର ଯେଉଁ କ'ଣ ପରିବେଶ କିପରି ସୃଷ୍ଟି କରେ ନା, ନିଜର ଅଧିକାର ଯେପରି ହୋଇଥାଏ, ତାପରେ କ'ଣ ସର୍ବୋତ୍ତମ ପରିବେଶ ସେ ସୃଷ୍ଟି କରିଥାଏ। ଅଧିକାର ବ୍ୟକ୍ତିର ସେହି ସମସ୍ତ ଦାବି ଆବଶ୍ୟକତାକୁ ସୂଚିତ କରେ, ଜାତି ସମାଜ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ତଥା ସୁରକ୍ଷିତ ହୋଇଥାଏ। ବ୍ୟକ୍ତି ଅଧିକାର କ'ଣ ନିରଙ୍କୁଶ ନୁହେଁ। ଏହା ରାଷ୍ଟ୍ରର ଆଇନ ଦ୍ୱାରା ନିୟନ୍ତ୍ରିତ, ସୁରକ୍ଷିତ ଓ ନିର୍ଦ୍ଦେଶିତ ଅଟେ। ସୁରକ୍ଷିତ ଆଉ କ'ଣ ନିର୍ଦ୍ଦେଶିତ ଅଟେ। ରାଷ୍ଟ୍ର ନାଗରିକ ଉଭୟ ସାମାଜିକ ଓ ରାଜନୈତିକ ଉପଭୋଗ କରିଥାଏ। ରାଷ୍ଟ୍ର ଯେଉଁ ସାମାଜିକ ରାଜନୈତିକ କ'ଣ ସମସ୍ତେ ଉପଭୋଗ କରିଥାନ୍ତି। ତ ଯେଉଁ ନିଜର ଯେଉଁ ଅଧିକାର ଅଛି, ଆମର ଏବେ କ'ଣ ନିଜର ଅଧିକ ପାଠ ପଢ଼ିବାର ଅଧିକାର ଅଛି, ସବୁ ପ୍ରକାର ଆମର ଅଧିକାର ଅଛି କି ନାହିଁ? ତ ସେ ସେଇ କଥା ସେ କହୁଛି କି ଜୀବନ ଧାରଣାର ଅଧିକାର କ'ଣ କ'ଣ ସବୁ ଦେଇଛି? ସ୍ୱତନ୍ତ୍ରତା, ସମାନତା ଅଧିକାର, ଶିକ୍ଷାଗତ ଅଧିକାର, ଧାର୍ମିକ ଅଧିକାର, ସଂଘ ଗଠନର ଅଧିକାର, ସମ୍ପର୍କିତ ଅଧିକାର, ଚିନ୍ତନ ଓ କ'ଣ ଚିନ୍ତନ ଓ ପ୍ରକାଶନର ଅଧିକାର ଆଦି ସମାଜ ଅଧିକାର ହୋଇଥିବା ବେଳେ ନିର୍ବାଚନରେ ଅଂଶଗ୍ରହଣ କରିବାରେ ଅଧିକାର, ଭୋଟ ଦାନର ଅଧିକାର, ସାଧାରଣ ପଦଦାବି ଗ୍ରହଣ କରିବାର ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର ଇତ୍ୟାଦି ରାଜନୈତିକ ଅଧିକ ଯତ୍ନବାନ କ୍ରିୟାଶୀଳ ହୋଇଥାଏ। ପ୍ରତି ରାଷ୍ଟ୍ର ଅଧିକ ଯତ୍ନବାନ କ୍ରିୟାଶୀଳ ହୋଇଥାଏ। ଆଚ୍ଛା, ସେ କ'ଣ କହିଲା ନା, ଯେଉଁ ଯେତେକ ଅଧିକାର ଅଛି ସମସ୍ତଙ୍କ ପାଖରେ ନିଜ ନିଜ ଭିତରେ, ଯେଉଁ ନିଜ ନିଜ ପାଖରେ ଅଧିକାର ଅଛି, ଓକେ, ସେଇ ଅଧିକାର କ'ଣ ହୋଇଥାଏ ନା, ସେ ଅଧିକାର ଥିଲେ ଯତ୍ନବାନ କ୍ରିୟାଶୀଳ ହୋଇଥାଏ। ଆଉ ସବୁ ରାଷ୍ଟ୍ର କ'ଣ ଯତ୍ନବାନ ଆଉ କ୍ରିୟାଶୀଳ ହୋଇଥାଏ। ଆଉ ସମସ୍ତେ ବି ସମସ୍ତଙ୍କ ପାଖରେ ଅଧିକାର ତମ ପାଖରେ ଥିବ, ଧରନ୍ତୁ ଭୋଟ ଦେବାର ବି ଅଧିକାର ଅଛି, ସବୁ ପ୍ରକାର ଅଧିକାର ଅଛି। ତ ନେକ୍ସଟ କ'ଣ ଦେଲା ନା, ଜାତୀୟ ସଂହତିର ଗୁରୁତ୍ୱ ଆଲୋଚନା କର। ଜାତୀୟ ସଂହତିର ଗୁରୁତ୍ୱ ଆଲୋଚନା, Discuss the importance national and integration. Okay, ଚାଲନ୍ତୁ ଦେଖିବା ନା, ଜାତୀୟ ଗୁରୁତ୍ୱର କ'ଣ ଆଲୋଚନା କର। ଉତ୍ତର କ'ଣ ଦେଇଛି? ଜାତୀୟ ସଂହତି ଜାତି ପୁଷ୍କର ସୁଦୃଢ଼ ବୃନ୍ଦ, ଯାହା ପ୍ରତ୍ୟେକ ସ୍ତବକୁ ଦୃଢ଼ ଭାବରେ ଧାରଣ କରିଥାଏ। ଜାତୀୟତାର ମଧୁର ସୁରଭିକୁ ବିତରଣ କରି ସଂହତି। ଜାତୀୟ ସୁରଭିକୁ ବିତରଣ କିଏ କରେ ନା ସଂହତି। ଜାତୀୟ ବିଭେଦରେ ଅଭେଦ୍ୟ ଦୁର୍ଗ ହେଉଛି କ'ଣ? ଜାତୀୟ ସଂହତି। ନାନା ରଙ୍ଗର, ନାନା ବାସ୍ନାର ବିବିଧ ପୁଷ୍ପର ସୁନ୍ଦର ମାଳାରେ ଗ୍ରନ୍ଥନ ସୂତ୍ର ହେଉଛି ଏଇ ଜାତୀୟ ସଂହତି। ସେହିପରି ଧର୍ମ, ଭାଷା, ସମ୍ପ୍ରଦାୟ ଭିତରେ ରହିଥିବା ସମସ୍ତ କ'ଣ ବୈଭବ ଅଭିନ୍ନ କରି ଗଢ଼ି ତୋଳିବାର ଦକ୍ଷତା ଅଛି କେବଳ ଏଇ କ'ଣ ସଂହତି ବୋଧର। ସବୁ ପ୍ରକାର ଧର୍ମ, ଭାଷା, ସମ୍ପ୍ରଦାୟ ଗଢ଼ି ଉଠିବାର କ'ଣ ଅଛି ନା, ଏଇ ଯେଉଁ ସଂହତିର, ଜାତୀୟ ସଂହତିର କ'ଣ ଅଛି ସବୁ ପ୍ରକାର। ତାପରେ କ'ଣ କହିଲା ସେ ନା, ଜାତି ପ୍ରାଣ ହେଲେ ସଂହତି ଏହାର କ'ଣ ଐଶ୍ୱର୍ଯ୍ୟ। ବୁଝିଗଲ କି ନାହିଁ? ଜାତି ପ୍ରାଣ ହେଲେ ସଂହତି କ'ଣ ଏହାର ଐଶ୍ୱର୍ଯ୍ୟ। ତାପରେ କ'ଣ କହିଲା ନା, ଜାତି ମହସ୍ରୋତ ହେଲେ ସଂହତି ଏହାର ଅଜସ୍ର ସାବି ପର୍ବତର କ'ଣ ରସଧାରା। ଐକ୍ୟବୋଧ ପ୍ରତିଷ୍ଠା ଏହାର ମୌଳିକ ଉଦ୍ଦେଶ୍ୟ। ଭାରତବର୍ଷ ଏକ ବିରାଟ ଦେଶ। ବୁଝିପାରିଲେ ନା? ଭାରତ ହେଉଛି ଆମର କ'ଣ ବିରାଟ ଦେଶ। ଏହାର କ'ଣ ଐକ୍ୟବୋଧ ମୌଳିକ ଉଦ୍ଦେଶ୍ୟ।
ସବୁ ଏଥିରେ ଅଛି। ଇତିହାସ ପୃଷ୍ଠା ସୂଚାଇ ଦିଏ ଆର୍ଯ୍ୟଭୂମି, ବେଦଭୂମି ଭାରତବର୍ଷର କ'ଣ ସଂହତିବୋଧକୁ। ଏକ ପ୍ରାଚୀନ ନିର୍ମଳ ସଂସ୍କୃତି ସମ୍ପନ୍ନ ଦେଶ ଭାବରେ ଭାରତୀୟ ସାଂସ୍କୃତିକ ଚେତନା ବିଚିତ୍ର ଉପାଦାନରେ ପରିପୂର୍ଣ୍ଣ। ଜାତି ବହୁଭାବୀ ଭାଷାବାଣୀ କ'ଣ ଭାଷାଭାଷୀ ଓ ନାନା ଧର୍ମର ଲୋକ ଏଠି କ'ଣ ବାସ କରିଥାନ୍ତି। କେଉଁଠି? ଭାରତରେ। ବୁଝିପାରିଲେ କି ନାହିଁ? ତ ସବୁ ପ୍ରକାର ଲୋକ ଏଠି ଆମର କ'ଣ ବାସ କରିଥାନ୍ତି। ଓକେ। ତାପରେ କ'ଣ କହିଲା ନା, ଭାରତବାସୀଙ୍କୁ ଏକତ୍ର ସୂତ୍ରରେ ଆବଦ୍ଧ କରି ରଖିବା ପାଇଁ ଚିନ୍ତାଶୀଳ ଭାରତୀୟମାନେ ବହୁ ଆଗରୁ ଉଦ୍ୟମ କରିଆସିଛନ୍ତି। ଭାରତବାସୀକୁ ସମସ୍ତଙ୍କୁ ଏକାଠି ରଖିବା ପାଇଁ କ'ଣ ବହୁ ଆଗରୁ ଏହାର ଉଦ୍ୟମ ଚାଲିଛି। ବୁଝିପାରୁଛନ୍ତି ନା? ଭାରତବାସୀ ବହୁତ ଅଛନ୍ତି, ଅନ୍ୟ ଅନ୍ୟ ଧର୍ମର ଲୋକ ବି ଅଛନ୍ତି। ତ ସେମାନଙ୍କୁ ଏକାଠି କରିବା ପାଇଁ ବହୁତ ପୂର୍ବରୁ ଏସବୁ ଚାଲିଛି। ଅନେକ ମାଧ୍ୟମରେ ଐକ୍ୟ ଓ ବୈଷମ୍ୟ ମଧ୍ୟରେ ସାମ୍ୟ ହେଉଛି ଭାରତୀୟ ସଂସ୍କୃତିର କ'ଣ ବିଶେଷତ୍ୱ। ଭାରତୀୟମାନଙ୍କର ଏକତାକୁ ବଜାୟ ରଖିବା ନିମନ୍ତେ ଏହାର ନଦ ନଦୀ, ସାଗର ମହାସାଗର ଓ ଗିରି ପର୍ବତକୁ ଧର୍ମ ସହିତ ନିବିଡ଼ ଭାବରେ ସଂଶ୍ଳିଷ୍ଟ କରି ଦିଆଯାଇଛି। ତ ମହାନଦୀ, ସାଗର ଯେଉଁ ସବୁ ଅଛି, ପର୍ବତ, ତାକୁ କ'ଣ ସଂଶ୍ଳିଷ୍ଟ କରି ଦିଆଯାଇଛି, ମାନେ ସବୁ ଏଇ ଭାରତବର୍ଷରେ, ଭାରତ ଭିତରେ ହିଁ ଅଛି। ଆଚ୍ଛା, ତାପରେ କ'ଣ ଦେଲା? ଭାରତ ନାଗରିକ ମୌଳିକ କର୍ତ୍ତବ୍ୟ ଗୁଡ଼ିକ। ଏ ମୁଁ ଏବେ ଆମର ଗୋଟେ ଭିଡ଼ିଓରେ ଏଇଟା ମୁଁ ଡିସ୍କସନ୍ କରିଦେଇଥିଲି। ତ ନେକ୍ସଟ ଆମେ ଦେଖିବା ମୌଳିକ କର୍ତ୍ତବ୍ୟର ସମାଲୋଚନା ଗୁଡ଼ିକ ଲେଖ। ମୌଳିକ ଆଉ କର୍ତ୍ତବ୍ୟର ଯେଉଁ ସମାଲୋଚନା ଗୁଡ଼ିକ ଅଛି, କ'ଣ କ'ଣ ଅଛି, ଆମେ ଆଜି ଦେଖିବା। Okay, write the criticisms of fundamental duties. ତ କ'ଣ ଦେଲା ଆନ୍ସର୍ ଦେଖିବା। ମୌଳିକ କର୍ତ୍ତବ୍ୟ ଏବଂ ଅଧିକାର ଗୋଟିଏ ମୁଦ୍ରାରେ ଦୁଇ ପାର୍ଶ୍ୱ ଅଟନ୍ତି। ମୌଳିକ କର୍ତ୍ତବ୍ୟ ଅଧିକାର କ'ଣ ମୁଦ୍ରାର ଦୁଇ ପାର୍ଶ୍ୱ ଅଟନ୍ତି। କର୍ତ୍ତବ୍ୟ ସମ୍ପାଦନ ମଧ୍ୟରେ ଅଧିକାର ଉପଭୋଗ ନିମନ୍ତେ ମୂଲ୍ୟ ପ୍ରଦାନ କରାଯାଇଥାଏ। ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ନିମ୍ନ ମତେ ସମାଲୋଚନା କରାଯାଇପାରେ। କ ନମ୍ବର କ'ଣ ଦେଲା? ତ ଆମେ ପଏଣ୍ଟ ଦେଇକି ଦେଇଛି, ବହୁତ ହି ଭଲ ଭାବରେ ଦେଇଦେଇଛି, ଆମେ ଦେଖିବା। ଆଚ୍ଛା, ଏହା କ'ଣ ସୁବିଶ୍ରୁତ ସୁବିନ୍ୟସ୍ତ ନୁହେଁ। ଏହା କ'ଣ ସୁବିଶ୍ରୁତ ଆଉ କ'ଣ ସୁବିନ୍ୟସ୍ତ ନୁହେଁ। ନିୟମିତ କର ପ୍ରଦାନ, ନିର୍ବାଚନରେ ସାଧୁତାର ସହ ମତଦାନ ଆଦି କ'ଣ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଏଥିରେ ସ୍ଥାନ ପାଇନାହିଁ। ଓକେ, ତାପରେ କ'ଣ ଦେଲା ନା, ଏହା କ'ଣ ନ୍ୟାୟଯୋଗ୍ୟ ନୁହେଁ। ଏହା କ'ଣ ନ୍ୟାୟଯୋଗ୍ୟ ନୁହେଁ। ବୁଝିପାରିଲେ କି ନାହିଁ? ଏଇଟା କ'ଣ ନ୍ୟାୟଯୋଗ୍ୟ ନୁହେଁ। କେତେକ କର୍ତ୍ତବ୍ୟ କ'ଣ ସୁସ୍ପଷ୍ଟ ହୋଇନଥିବାରୁ ସେଗୁଡ଼ିକ ସାଧାରଣ ଲୋକର କ'ଣ ବୋଧଶକ୍ତିର ବାହାରେ ରହିଥାନ୍ତି। ତାପରେ କ'ଣ କଲା ଘ ନମ୍ବର ନା, ମିଶ୍ର ସଂସ୍କୃତିର ସମୃଦ୍ଧ ପରମ୍ପରା, ମାନବବାଦୀ ଆଦି କର୍ତ୍ତବ୍ୟ ଗୁଡ଼ିକ ଆତ୍ମନିଷ୍ଠ ବା କ'ଣ ସବଜେକ୍ଟିଭ ହୋଇଥିବାରୁ ବିଭିନ୍ନ ଲୋକ ଓ ଗୋଷ୍ଠୀ ଏହାର ବିଭିନ୍ନ କ'ଣ ଭିନ୍ନ ଅର୍ଥ ବ୍ୟବହାର କରିଥାନ୍ତି। ତାପରେ ଓ ନମ୍ବର କ'ଣ ଦେଲା ନା, ମୌଳିକ କର୍ତ୍ତବ୍ୟକୁ କ'ଣ ନ୍ୟାୟଯୋଗ୍ୟ ନ କରିବା ଫଳରେ ଏହାର ବାସ୍ତବ ଗୁରୁତ୍ୱ ହ୍ରାସ ପାଉଛି। ଏହି କ୍ଷେତ୍ରରେ କ'ଣ ସ୍ୱରଣ ସିଂ କମିଟି ସୁପାରିଶ ଗ୍ରହଣ କରାଯାଏ ନାହିଁ, ସୁପାରିଶ ଗ୍ରହଣ କରାଯାଏ ନାହିଁ। ବୁଝିପାରିଲେ କି ନାହିଁ? ତ ଆଜିର ଏଇ ଭିଡ଼ିଓରେ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବା କୋଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ତ ନିଶ୍ଚୟ ଆପଣମାନେ ସାଙ୍ଗସାଥିକି ସେୟାର କରନ୍ତୁ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।